ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 6 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଅମିତ ଶାହ ସହିତ ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ତଥ୍ୟ ରହୁଛି। ନିର୍ବାଚନରେ ବିଜୟ ପରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ରାଜ୍ୟଗୁଡ଼ିକରେ ନୂତନ ସରକାର ଗଠନ ତଦାରଖ କରିବା ପାଇଁ ବରିଷ୍ଠ ନେତାମାନଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରିଛି। ପଶ୍ଚିମବଙ୍ଗ ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଅମିତ ଶାହ ନିଯୁକ୍ତି ହୋଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଜନତା ପାର୍ଟି ବା ବିଜେପି ମେ ମାସ 9 ତାରିଖରେ ପଶ୍ଚିମବଙ୍ଗରେ ନୂତନ ସରକାର ଗଠନ ପାଇଁ ଶପଥ ଗ୍ରହଣ କରିବ। ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଦିବସରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ କାର୍ଯ୍ୟକ୍ଷମ ହେବ ନୂତନ ଦକ୍ଷିଣ ତଟ ରେଳ ଜୋନ୍। ରାୟଗଡ଼ା ପାଇଁ ନୂତନ ଡିଭିଜନ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ନିବେଶ ପାଇଁ ହାଇଦ୍ରାବାଦ ଏବଂ କୋଲକାତାରେ ସଫଳ ରୋଡ୍ ଶୋ ପରେ ଓଡ଼ିଶା ବର୍ତ୍ତମାନ ତାର ନିବେଶ ଆକର୍ଷଣ ଅଭିଯାନକୁ ଗୁଜୁରାଟକୁ ବିସ୍ତାର କରିବାକୁ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେ ମାସ 5ରୁ 7 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ଚାରୋଟି ସହରରେ 3 ଦିନିଆ ଗସ୍ତ କରି ଉଦ୍ୟୋଗପତି ଓ ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ସୀମା ଅନ୍ତର୍ଗତ ଖିରିଡ଼ା ଗାଁରେ ସ୍ପଷ୍ଟ ଦିବାଲୋକରେ ଜଣେ ଗର୍ଭବତୀ ଯୁବତୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହି ଘଟଣା ହିଞ୍ଜିଳି ପୋଲିସ ସୀମା ଅନ୍ତର୍ଗତ ଖିରିଡ଼ା ଗାଁରେ ଘଟିଛି। ଗର୍ଭବତୀ ପ୍ରେମିକା ପୂଜା ସ୍ୱାଇଁଙ୍କୁ ହତ୍ୟା କଲା ପ୍ରେମିକ ଚିଣ୍ଟୁ ଗୌଡ଼ର ଭାଇ। ଗତକାଲିଠାରୁ ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ଧାରଣାରେ ବସିଥିବା ପ୍ରେମିକା ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ପୋଲିସ ଦ୍ୱାରା ପ୍ରେମିକର ଭାଇ ଅଟକ ରଖାଯାଇଛି। ମୃତକଙ୍କ 3 ବର୍ଷର ଏକ ଝିଅ ଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ। ସହରରେ ପାନୀୟ ଜଳ ସଙ୍କଟର ତୀବ୍ର ପ୍ରତିବାଦ କରି ପିଏଚ୍ଡି ଅଫିସ ଘେରାଉ କରାଯାଇଛି। ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷା ଲିକା ସାହୁ ଏବଂ ଅନେକ କାଉନସିଲର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରାଉ କରି ସହରରେ ପାନୀୟ ଜଳ ସଙ୍କଟର ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ବଲାଙ୍ଗୀରର ବଙ୍ଗୋମୁଣ୍ଡା ତହସିଲ ଅମିନ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। 15,000 ଟଙ୍କା ଲାଞ୍ଚ ନେବା ବେଳେ ଅମିନ ନିର୍ମଳେନ୍ଦୁ କବି ଗିରଫ ହୋଇଛନ୍ତି। ଜମି ପଟ୍ଟା କରାଇ ଦେବାକୁ ମାଗିଥିଲେ ଲାଞ୍ଚ। ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ଅମିନ ନିର୍ମଳେନ୍ଦୁ କବିଙ୍କୁ ଗିରଫ କରିଛି ଭିଜିଲାନ୍ସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକାରେ ନୌକା ଯାତ୍ରା ପାଇଁ କଡ଼ାକଡ଼ି ହେଲା ନିୟମ। ଏଣିକି ସବୁ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍, ସବୁ ବୋଟ୍ରେ ଲାଇଫ୍ ବୟ ବାଧ୍ୟତାମୂଳକ ବୋଲି ସୂଚନା ରହୁଛି। ନିୟମ ଭାଙ୍ଗିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଚିଲିକା ହ୍ରଦରେ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। କଟକଣା ଲଗାଇଲା ଖୋର୍ଦ୍ଧା ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗନ୍ନାଥଙ୍କୁ ଅପମାନ କରି ହାରିଗଲେ କି ମମତା ଦିଦି? ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ନିର୍ମାଣକୁ ମଧ୍ୟ ବିରୋଧ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପଥର ମୂର୍ତ୍ତି ନିର୍ମାଣ ହେଲେ ମମତାଙ୍କ ପାଇଁ ଆଗାମୀ ଦିନରେ ଅଘଟଣ ଘଟିବ ବୋଲି ସେ ଚେତାବନୀ ଦେଇଥିଲେ। ତେବେ 2026 ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଶୋଚନୀୟ ପରାଜୟ ବରଣ କରିଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ମହାପ୍ରଭୁଙ୍କର ବାଡ଼ଗ୍ରାହୀ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗରେ ସରକାର ଯେଉଁ ପରିବର୍ତ୍ତନ ହେଲା, ତାହା ମହାପ୍ରଭୁଙ୍କ ପାଇଁ ହେଲା। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଲା, ଏହା ତାର ପ୍ରଭାବ। ଦୀଘାରେ ଯେତେବେଳେ ମମତା ବାନାର୍ଜୀ ଜଗନ୍ନାଥ ମନ୍ଦିର କଲେ, ସେତେବେଳେ ତାଙ୍କୁ ମୁଁ କହିଥିଲି ମନ୍ଦିରରେ ପଥର ମୂର୍ତ୍ତି କରନ୍ତୁ ନାହିଁ। ସେ କିନ୍ତୁ ମୋ କଥାକୁ ଗୁରୁତ୍ୱ ଦେଲେ ନାହିଁ। ପଥର ମୂର୍ତ୍ତି ହେଲେ ଅଘଟଣ ଘଟିପାରେ ବୋଲି ମୁଁ ମମତାଙ୍କୁ କହିଥିଲି। ଚତୁର୍ଦ୍ଧା ମୂର୍ତ୍ତି ପଥରରେ ନିର୍ମାଣ ହେଲେ ଯଦି କିଛି ବିଘ୍ନ ହୁଏ ଅବା ଭାଙ୍ଗିଯାଏ, ତା ଅଶୁଭ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ବିଜେପି ସରକାର, ଯୋଗାଣ ମନ୍ତ୍ରୀ କହିଲେ ଆଳୁ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତ ବିଭିନ୍ନ ସମୟରେ ଆଳୁ ସମସ୍ୟା ଦେଖାଦେଉଥିଲା, ମମତା ଦିଦି ଆଳୁ ଗାଡ଼ିକୁ ଛାଡ଼ୁନଥିଲେ। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଆଉ ଦେଖାଯିବ ନାହିଁ ବୋଲି ସୂଚନା ରହୁଛି, କାରଣ ଭାରତରେ ବିଜେପି ସରକାର, ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାର।
ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ବିଧାନସଭା ନିର୍ବାଚନରେ ପରାଜୟ ପରେ ଡିଏମ୍କେ ସଭାପତି ଏମ୍.କେ. ଷ୍ଟାଲିନ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ତ ସନ୍ଧ୍ୟାବେଳେ, ରାତିରେ ମଧ୍ୟ ଝଡ଼ ବର୍ଷାର ଆଶଙ୍କା ରହୁଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରିବାରିକ କଳହକୁ କେନ୍ଦ୍ର କରି ନିଜକୁ ଜାଳିଦେଲେ ମହିଳା। ଘର ଆଗରେ ନିଜ ଦେହରେ କିରୋସିନ ଢାଳି ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ତୁରନ୍ତ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ସହିତ ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ଶରୀରର ପ୍ରାୟ 60% ଅଂଶ ପୋଡ଼ିଯାଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି। ମହିଳା ଜଣକ ପଢ଼ୁଆଁ ଗ୍ରାମର ହୋଇଥିବା ବେଳେ ନିଜ ବାପଘରକୁ ଆସି ଏପରି ଉଦ୍ୟମ କରିଛନ୍ତି। ତେବେ ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 2026ରୁ ଏହି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ରେ ଆଉ କାମ କରିବ ନାହିଁ ହ୍ୱାଟ୍ସଅପ୍ ବୋଲି ତଥ୍ୟ ରହୁଛି। ଆଗାମୀ ସେପ୍ଟେମ୍ବର 8 ତାରିଖ 2026 ଠାରୁ କୋଟି କୋଟି ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ ଆଉ କାମ କରିବ ନାହିଁ। ଯେଉଁମାନଙ୍କର ଆଣ୍ଡ୍ରଏଡ୍ 6.0 ଠାରୁ ପୁରୁଣା ଅପରେଟିଂ ସିଷ୍ଟମରେ ଚାଲିଛି ମୋବାଇଲ, ସେମାନଙ୍କ ମୋବାଇଲରେ ହ୍ୱାଟ୍ସଅପ୍ କାମ କରିବ ନାହିଁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସ ଏକ ନୋଟିଫିକେସନ୍ ଜାରି କରିଛି। ପୋଷ୍ଟ ଅଫିସ ନିୟମରେ ଦୁଇ ବଡ଼ ପରିବର୍ତ୍ତନ ହୋଇଛି। ପାନ୍ କାର୍ଡ଼ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ ଆକାଉଣ୍ଟ ଧାରକ। ଏକ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଥିବା ତଥ୍ୟ ରହୁଛି। ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସର ଯୋଜନା ହେଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟଧାରୀମାନଙ୍କର ପାନ୍ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ପାନ୍ କାର୍ଡ଼ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ଫିକ୍ସ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପାନ୍ କାର୍ଡ଼ ଆବଶ୍ୟକ କରିବା ବାଧ୍ୟତାମୂଳକ ବୋଲି ତଥ୍ୟ ରହୁଛି। ଏଥିସହିତ ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପାନ୍ କାର୍ଡ଼ ନଥିବା ଜମାକାରୀମାନେ ଏବେ ଫର୍ମ 60 ବଦଳରେ ଫର୍ମ 97 ପୂରଣ କରି ଦାଖଲ କରିବେ। ଏହି ଫର୍ମରେ ଜମାକାରୀଙ୍କର ନାମ ଏବଂ ଠିକଣା, କାରବାରର ପ୍ରକାର ଓ କାରବାରର ଯାଞ୍ଚ କରୁଥିବା ସହାୟକ ଡକୁମେଣ୍ଟ ରହିବା ଜରୁରୀ। ପାନ୍ କାର୍ଡ଼ ନମ୍ବର ବିନା ଟଙ୍କା ଜମା କିମ୍ବା ଉଠାଣ ଏବଂ ଟିକସ ଚୋରି ମଧ୍ୟରେ କାରବାରକୁ ସଠିକ୍ ଭାବେ ରେକର୍ଡ କରାଯାଇପାରିବ ବୋଲି ପୋଷ୍ଟ ଅଫିସଗୁଡ଼ିକୁ ଏହି ସୂଚନା ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପୁରା ଓଡ଼ିଶାରେ ବର୍ଷିବ। କାଳବୈଶାଖୀ ପାଇଁ ଓଡ଼ିଶାକୁ ୟେଲୋ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ ଏବଂ ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ରହିଛି। ତା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 50 କିଲୋମିଟର ବେଗରେ ରହିବ ବୋଲି ସୂଚନା ରହୁଛି। 10ରୁ 11 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଓଡ଼ିଶାରେ ଲାଗି ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅକୁ ପର କରିଦେଲେ ପରିବାର, ବାପା ହୋଇ କନ୍ୟାଦାନ କଲେ ସରପଞ୍ଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗାଁରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗାଁର ଦୀପ୍ତିମୟୀ ବେହେରାଙ୍କ ସେଇ ଗାଁର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଉଭୟ ବିବାହ କରିବାକୁ ଚାହୁଁଥିଲେ ବି ଝିଅର ବାପା ବିରୋଧ କରିଥିଲେ। ଫଳରେ ଝିଅ ନିଜେ ଘର ଛାଡ଼ି ପୁଅ ଘରକୁ ପଳାଇଥିଲା। ପରେ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ବହୁତ ବୁଝାସୁଝା ପରେ ନିଜ ଜିଦ୍ରେ ଅଟଳ ଥିଲେ ଝିଅର ବାପା। ଏହି ବିବାଦ ଭିତରେ ନଗରର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଖଣ୍ଟୁଆଳ ଉଭୟ ପୁଅ ଓ ଝିଅଙ୍କର ବିବାହ କରାଇବାକୁ ପରିବାରକୁ ପ୍ରସ୍ତାବ ଦେଇଥିଲେ। ନିଜେ କନ୍ୟା ପିତା ହୋଇ ନିଜେ ଗ୍ରାମରେ ରହିଥିବା ଶିବ ମନ୍ଦିରରେ ବିବାହ କରାଇଥିଲେ, ଯାହା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓର ବର୍ଷିକିଆ ପ୍ଲାନ୍, ଯେଉଁଟା ରିଚାର୍ଜ କଲେ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ ଭାଲିଡିଟି ମିଳିଥାଏ। ପ୍ଲାନ୍ର ଆମାଉଣ୍ଟ ରହୁଛି 3599 ଟଙ୍କା। ଏହାକୁ ରିଚାର୍ଜ କଲେ ଆପଣମାନେ ବର୍ଷେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫ୍ରି। 2.5 ଜିବିର ଡାଟା ପ୍ରତିଦିନ ମିଳିବ। 100 SMS ମାଗଣା ପ୍ରତିଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଅନଲିମିଟେଡ଼ 5G data ମିଳିବ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇ ଗ୍ରାହକମାନେ ହୁଅନ୍ତୁ ସାବଧାନ, ଗୋଟିଏ ଭୁଲରେ ଖାଲି ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ୟୋନୋ ଆପ୍ଲିକେସନ ବ୍ୟବହାରକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ସାଇବର ଠକମାନେ ନୂଆ ନୂଆ ଉପାୟରେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଆଜିକାଲି ସୋସିଆଲ ମିଡ଼ିଆରେ ୟୋନୋ ଏସ୍ବିଆଇ ନାମରେ ନକଲି ପେଜ୍ ତିଆରି କରି ସ୍କାମରମାନେ ଲୋକଙ୍କୁ ଠକୁଛନ୍ତି। ତେଣୁ କୌଣସି ପ୍ରକାର ଲୋଭନୀୟ ଅଫର୍ ବା ଲୋଭନୀୟ ଜିନିଷ ଦେଖିକି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା କୌଣସି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଏବେ ରାସନ ନେବା ପାଇଁ ଆପଣଙ୍କୁ ଅଧିକା ଅଖା ନେଇକି ବା ବସ୍ତା ନେଇକି ଯିବାକୁ ପଡ଼ିବ, କାହିଁକିନା ଏଥର ମିଳିବ ଅଧିକା ରାସନ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଆପଣଙ୍କୁ ଏକାବେଳକେ ଦିଆଯିବ। ତା ବି ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। କାରଣ ଓଡ଼ିଶାରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ତ ଆପଣଙ୍କ ଅଞ୍ଚଳରେ କେବେ ରାସନ ମିଳିବ, ଆପଣମାନେ ଡିଲରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କାରଣ ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାବେଳକେ ମିଳିବ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ବ୍ୟାଙ୍କ ଖାତାକୁ ନିହାତି ଭାବେ ଆକ୍ଟିଭ କରିକି ରଖନ୍ତୁ। ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୁ ବାହାରକୁ ନ ଯାଇ ଆପଣଙ୍କର ଭୋଟର ପରିଚୟ ପତ୍ର ପ୍ରାପ୍ତ କରନ୍ତୁ। ଆବେଦନ କରିବା ଏତେ ସହଜ। ଆପଣମାନେ voters.eci.gov.in ପରିଦର୍ଶନ କରନ୍ତୁ କିମ୍ବା ECI net application download କରି ଆପଣଙ୍କ ଘରୁ ଆରାମରେ ଫର୍ମ 6 ପୂରଣ କରନ୍ତୁ। ଆଜି ଆବେଦନ କରନ୍ତୁ, ଭୋଟର ତାଲିକାରେ ନିଜ ନାମ ସାମିଲ କରନ୍ତୁ। ଯଦି ଆପଣଙ୍କୁ 18 ବର୍ଷ ହେଇଯାଇଛି, ଆପଣଙ୍କର ଭୋଟର କାର୍ଡ଼ ନାହିଁ, ତାହେଲେ ଏହିପରି ଭାବେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ ମାସରେ 3 ଲକ୍ଷ ନୂଆ ଆବେଦନ ହୋଇଛି ସୁଭଦ୍ରା ଯୋଜନାରେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆଗାମୀ ଦିନରେ ଏକାବେଳକେ ଦୁଇଟି କିସ୍ତି 10,000 ଦିଆଯିବ। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଏମସି ନେତ୍ରୀ ମମତା ବାନାର୍ଜୀଙ୍କର ପ୍ରେସ୍ ମିଟ୍। ପଶ୍ଚିମବଙ୍ଗ ନିର୍ବାଚନରେ ହାରିବା ପରେ ପ୍ରବଳ ବର୍ଷିଲେ ମମତା। ଆମେ ବେଙ୍ଗଲରେ ପରାଜିତ ହୋଇନାହୁଁ। ସିଇସି ନିର୍ବାଚନରେ ଭିଲେନ୍ ସାଜିଥିଲା। 100ରୁ ଅଧିକ ସିଟ୍ ଚୋରି କରିଛି ବିଜେପି। ଆମେ ହାରିନାହୁଁ, ସିଟ୍ ଚୋରି ହୋଇଛି କହିଲେ ମମତା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କଲା ବିଜେଡି। 89 ନେତାଙ୍କୁ ଉପସଭାପତି, ସାଂସଦ ସମ୍ପାଦକ, ସମ୍ପାଦକ, ଯୁଗ୍ମ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗନ୍ନାଥ ଧାମ ଗୋଟିଏ ଦୀଘାରେ ଆଉ ଗୋଟିଏ ମନ୍ଦିର କରି ଧାମ ନାଁ ଦେଲେ ଦିଦି। ଭେଣ୍ଡି ଭୋଗ ଗ୍ୟାସରେ ରୋଷେଇ କଲେ, ମହାପ୍ରଭୁଙ୍କ ସହିତ ଖେଳ, ଦିଦି ପାଇଲେ ଫଳ। ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ସେବାୟତ ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଏମସି ନେତ୍ରୀ ମମତା ବାନାର୍ଜୀଙ୍କ ଘର ସାମ୍ନାରୁ ହଟିଲା ସୁରକ୍ଷା ବଳୟ। 200 ମିଟର ଭିତରେ ଥିବା ଷ୍ଟିଲ୍ ବ୍ୟାରିକେଡ୍ ହଟିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିଷାକ୍ତ ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହେବା ପରେ ଆକ୍ସନ ମୁଡରେ ପ୍ରଶାସନ। ନିଜେ ଦଶରଥପୁର ତହସିଲଦାର ବୁଲି ବୁଲି ଗୁପଚୁପ୍, ଚାଟ୍, ଦହିବରା ଆଦି ଫାଷ୍ଟଫୁଡ୍ ଦୋକାନ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀ ଏସ୍ପି ପ୍ରତୀକ ସିଂ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଏସ୍ପି କହିଛନ୍ତି। ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ଏକାଧିକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏପରିକି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ବୋଲି ଏସ୍ପି କହିଛନ୍ତି। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଯିବ। ଏପରିକି ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୁଗଲର ସହାୟତା ନିଆଯିବ। ଅନ୍ୟପକ୍ଷରେ ରଥ ସମୟରେ ଅମାନିଆ ଅଟୋ ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଝଟକା ଦେଲା ଜିଓ, ବନ୍ଦ କରିଦେଲା ଶସ୍ତା ପ୍ଲାନ୍। ତ ଯାହାକି 209 ଟଙ୍କିଆ ଶସ୍ତା ପ୍ଲାନ୍ ବନ୍ଦ କରିଦେଇଛି, ଯେଉଁ ପ୍ଲାନ୍ରେ ପ୍ରତିଦିନ 1 ଜିବିର ଡାଟା, 100 SMS, unlimited calling ମିଳୁଥିଲା, ଯାହାର ଭ୍ୟାଲିଡିଟି ଥିଲା 22 ଦିନ। କିନ୍ତୁ ଏ ପ୍ଲାନ୍କୁ ବର୍ତ୍ତମାନ ବନ୍ଦ କରିଦେଇଛି ଜିଓ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ସୋମବାର 39 ପଇସା ହ୍ରାସ ପାଇ ସାର୍ବଜନୀନ ସ୍ତରରେ ପହଞ୍ଚିଛି। 1 ଡଲାରର ମୂଲ୍ୟ ବର୍ତ୍ତମାନ ସୁଦ୍ଧା 95 ଟଙ୍କା 23 ପଇସା ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,36,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,49,180 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର କେଜି ପିଛା 2,55,000ରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲେବର କାର୍ଡ଼ରେ ମିଳିଲା ଟଙ୍କା। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ 2000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ ଏଇ ଚାରିଟି ଯୋଜନାରେ ଫାଇଦା ଉଠାଇ ପାରିବେ। ତ ବହୁତ ସାରା ଲୋକ ଏହା ବିଷୟରେ ଅବଗତ ନାହାନ୍ତି, କିନ୍ତୁ ଏଇ ଚାରିଟି ଯୋଜନାରେ ଆବେଦନ କରିକି ଆପଣମାନେ ଟଙ୍କା ପାଇପାରିବେ। ତ କ'ଣ ଚାରିଟି ଯୋଜନା, ଚାଲନ୍ତୁ ଜାଣିନେବା। ପ୍ରଥମ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ପ୍ରସୂତିକାଳୀନ ସହାୟତା ପାଇପାରିବେ। ଆପଣଙ୍କ ଯେତେବେଳେ ଛୁଆ ଜନ୍ମ ହେବ, ଦୁଇଟି ଛୁଆ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବେନିଫିଟ୍ ପାଇପାରିବେ। ତାପରେ ହେଉଛି ବିବାହ ସହାୟତା ଫର୍ମ। ଯଦି ଆପଣଙ୍କର ଝିଅ ଅଛନ୍ତି ଆଉ ଝିଅ ବିବାହ କରୁଛନ୍ତି, ତାହେଲେ ଆପଣଙ୍କୁ ବିବାହ ସହାୟତା ପାଇଁ 50,000 ଟଙ୍କା ମିଳିପାରିବ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 5000 ଟଙ୍କା ମିଳିପାରିବ। ମୃତ୍ୟୁକାଳୀନ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ତାପରେ ହେଉଛି ଶିକ୍ଷା ସହାୟତା ଫର୍ମ। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କର ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ନହେଲେ ଶିକ୍ଷା ସହାୟତା ଫର୍ମ ମିଳିଯିବ। ଆପଣମାନେ ଆବେଦନ କରିକି 2000ରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୂର୍ବରୁ ସବୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଏଇସବୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ। ତା ମାନେ ନୁହେଁ ଯେ ସମସ୍ତେ ଆବେଦନ କରିକି ଟଙ୍କା ପାଇଯିବେ। ତ ଆପଣଙ୍କର ଲେବର କାର୍ଡ଼ ଥିବା ସହିତ ଆପଣମାନେ ଯଦି ଯୋଗ୍ୟ ବିବେଚିତ ହେବେ, ଗରିବ ଥିବେ, ସବୁ ଜିନିଷ ଭେରିଫାଏ କରାଯାଇକି ଏଇ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥାନୀୟ ଉତ୍ତେଜନା ଯୋଗୁଁ ବହୁ ବର୍ଷ ଧରି ବନ୍ଦ ରହିଥିବା ଆସନସୋଲର ଦୁର୍ଗା ମନ୍ଦିର ଖୋଲାଯାଇଛି। ପଶ୍ଚିମବଙ୍ଗର ଆସାନସୋଲରେ ଅବସ୍ଥିତ ପ୍ରସିଦ୍ଧ ଦୁର୍ଗା ମନ୍ଦିରଟି ବର୍ଷ ବର୍ଷ ଧରି ବନ୍ଦ ରହିବା ପରେ ପୁଣି ଥରେ ଭକ୍ତଙ୍କ ପାଇଁ ଖୋଲାଯାଇଥିବା ସୂଚନା ରହିଛି। ବିଜେପିକୁ ଐତିହାସିକ ଜନାଦେଶ ମିଳିବା ପରେ ପୁଣି ଥରେ ମନ୍ଦିରରେ ଆରମ୍ଭ ହୋଇଛି ପୂଜାପାଠ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଁ ଇସ୍ତଫା ଦେବି ନାହିଁ ବୋଲି ମମତା ଦିଦି କହିଛନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ରାଜନୀତିକ ବୟାନବାଜି ଜୋର ଧରିଛି। ବଙ୍ଗଳାରେ ବିଜେପି ବହୁମତ ହାସଲ କରି ପ୍ରଥମ ଥର ପାଇଁ ଦିଦି ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବେଙ୍ଗଲ ବିଧାନସଭା ନିର୍ବାଚନରେ ହାରିବା ପରେ ବିଜେପି ବିରୁଦ୍ଧରେ ଭୋଟ ଚୋରି ଅଭିଯୋଗକୁ ତୀବ୍ର କରିଛନ୍ତି ମମତା ବାନାର୍ଜୀ। ସେ ବେଙ୍ଗଲରେ ନିର୍ବାଚନ ହାରିନାହାନ୍ତି, ବରଂ ଜନାଦେଶକୁ ବଳପୂର୍ବକ ଲୁଟ୍ କରି ନିଆଯାଇଥିବା କହିଛନ୍ତି। ନିର୍ବାଚନରେ ହାରିନଥିବାରୁ ସେ ପରମ୍ପରା ଅନୁସାରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣା ହ୍ରାସ ଉପରେ ପ୍ରାଧାନ୍ୟ ଦେଉଛନ୍ତି ସରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସମସ୍ତ ଉପ ପରିବହନ ଆୟୁକ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ଓ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ପରିବହନ କମିଶନର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାର କେସିସି ବ୍ୟାଙ୍କରେ କୋଟିଏ ଟଙ୍କାରୁ ଅଧିକ ଆର୍ଥିକ ଅନିୟମିତତା ଘଟଣାରେ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସୁଧାଂଶୁ ଖରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୂଚନା ଅନୁଯାୟୀ, ଶସ୍ୟ ବିକ୍ରୟରୁ ଆସିଥିବା ଟଙ୍କା ବ୍ୟାଙ୍କରେ ଜମା ନକରି ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଖକୁ ପଠାଯାଇଥିବା ଅଭିଯୋଗ ଆସିଥିଲା। ଏହାକୁ ଗୁରୁତ୍ୱର ସହିତ ନେଇ କେସିସି ବ୍ୟାଙ୍କ ପକ୍ଷରୁ ଭିଜିଲାନ୍ସରେ ଅଭିଯୋଗ କରାଯାଇଥିଲା। ତଦନ୍ତରେ ଜଣାପଡ଼ିଛି ଯେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସୁଧାଂଶୁ ଖରା ଲ୍ୟାମ୍ପ ଟଙ୍କାରୁ କୋଟିଏ ଟଙ୍କାରୁ ଅଧିକ ରାଶି ଆତ୍ମସାତ କରିଥିଲେ। ଏନେଇ ଭିଜିଲାନ୍ସ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ଦହିବରା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣାରେ କାର୍ଯ୍ୟାନୁଷ୍ଠାନ। 7 ଦିନ ପାଇଁ ସମସ୍ତ ଫାଷ୍ଟଫୁଡ୍ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବୁଲା ବ୍ୟବସାୟୀଙ୍କୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 37 ଜଣ ଆକ୍ରାନ୍ତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଭିକେର ମୁଖ୍ୟ ଏବଂ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ମେ ମାସ 7 ତାରିଖରେ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ। ମମତା ଇସ୍ତଫା ନ ଦେବାର ଘୋଷଣା ପରେ ବେଙ୍ଗଲରେ ଚହଳ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପରେ ଟିଏମସିର ମୁଖ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପାଇଁ ଅଟଳ ରହିଛନ୍ତି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ କହିଛନ୍ତି, ମୁଁ ଇସ୍ତଫା ଦେବି ନାହିଁ, ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ସେ ଏହା ମଧ୍ୟ କହିଛନ୍ତି, ଆମେ ନିର୍ବାଚନ ହାରିନାହୁଁ, ଏହା ଆମକୁ ପରାସ୍ତ କରିବା ପାଇଁ ସେମାନଙ୍କର ପ୍ରୟାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଯେଉଁମାନେ ଅଧିକ ବୃଦ୍ଧ ହୋଇଯାଇଛନ୍ତି ବା ଯେଉଁମାନେ ଭତ୍ତା ଆଣିବା ପାଇଁ ଯାଇପାରିବେ ନାହିଁ ଭତ୍ତା କେନ୍ଦ୍ରକୁ, ସେମାନଙ୍କୁ ଘରେ ନେଇକି ଭତ୍ତା ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, ବଢ଼ିବ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ବର୍ତ୍ତମାନ ସିଜେଆଇଙ୍କ ସହିତ ମୋଟ 34 ବିଚାରପତି ଅଛନ୍ତି, 38କୁ ବଢ଼ିବ ସଂଖ୍ୟା। 2014ରେ 25 ବିଚାରପତି ଥିଲେ, ଏବେ ପ୍ରାୟ 50 ପ୍ରତିଶତକୁ ବୃଦ୍ଧି। 92,000 ମାମଲା ବିଚାରାଧୀନ ଥିବାରୁ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ଘର ଚଲାଇବାକୁ ଦିନେ ଅନ୍ୟ ଘରର ବାସନ ମାଜୁଥିଲେ। ଚାରି ଚାରିଟା ଘରେ କାମ କରୁଥିଲେ, ବଦଳରେ ପାଉଥିଲେ ମାସକୁ 2500 ଟଙ୍କା ଦରମା। ବଞ୍ଚିବାକୁ ସଂଘର୍ଷ କରୁଥିଲେ ସମାଜରେ। ହେଲେ ଏବେ ସେ ବିଧାୟିକା, ପଶ୍ଚିମବଙ୍ଗ ବିଧାନସଭାରେ ବସିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ ବୋଲି ସୂଚନା ରହୁଛି। କାରଣ 630 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି।